ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲିଛି ନବରାତ୍ରି, ତେଣୁ ଆମ ପରିବାର ତରଫରୁ ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୁର୍ଗତି ନାଶିନୀ ମା ଦୁର୍ଗା ପାପର ବିନାଶ, ସତ୍ୟ ଓ ଧର୍ମର ବିଜୟ ନିମନ୍ତେ ଧରାବତରଣ କରିଥାନ୍ତି ମା ଦୁର୍ଗା। ମା ଶରତ ଋତୁରେ ଧରାପୃଷ୍ଠରେ ଅବତରଣ କରିଥିବାରୁ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କର ପୁଣି ନଅଟି ରୂପ, ଆଉ ଏହି ନଅଟି ରୂପକୁ ନବରାତ୍ରୀର 9 ଦିନ ଯାଏ ପୂଜା କରିଥାନ୍ତି ଭକ୍ତଗଣ। ତେବେ ଆଜି ହେଉଛି ନବରାତ୍ରୀର ତୃତୀୟ ଦିନ ଏବଂ ଆଜି ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପ ସମ୍ପର୍କରେ ଅଧିକ କିଛି। ଦେବୀ ପୁରାଣ ଅନୁଯାୟୀ ନବରାତ୍ରୀର ତୃତୀୟ ଦିନରେ ମା ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ଅନୁଯାୟୀ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଦ୍ୱାରା ନା କେବଳ ଭୟରୁ ମୁକ୍ତି ମିଳିଥାଏ, ମନରେ ସାହସ ଓ ଶକ୍ତିର ଅପାର ବୃଦ୍ଧି ମଧ୍ୟ ହୋଇଥାଏ। ନବଦୁର୍ଗାଙ୍କର ଏହି ସ୍ୱରୂପକୁ ଉପାସନା କରିବା ଦ୍ୱାରା ମନୁଷ୍ୟକୁ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳିଥାଏ ଓ ଦେବୀଙ୍କର ଏହି ରୂପ ପରମ ଶାନ୍ତିଦାୟକ ଓ କଲ୍ୟାଣକାରୀ ବୋଲି ଭକ୍ତଗଣ ମଣିଥାନ୍ତି। ମା ଚନ୍ଦ୍ରଘଣ୍ଟା ରୂପ ବର୍ଣ୍ଣନା ଯଦି କରିବା, ତେବେ ମାଙ୍କ ମଥାରେ ଅର୍ଦ୍ଧ ଚନ୍ଦ୍ର ସଜ୍ଜିତ ହୋଇ ରହିଥାଏ। ମାଙ୍କ ମଥାରେ ଚନ୍ଦ୍ର ରହିଥିବାରୁ ମାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଇଥାଏ। ମାଙ୍କର 10ଟି ହାତରେ ଅସ୍ତ୍ରଶସ୍ତ୍ର ରହିବା ସହ ମା 10ଟି ଯୁଦ୍ଧ ମୁଦ୍ରା କରିଥାନ୍ତି। ମାଙ୍କର ଆଜିର ଦିନରେ ପୂଜା କରିବା ଦ୍ୱାରା ବ୍ୟକ୍ତି ପରାକ୍ରମୀ ଏବଂ ନିର୍ଭୟୀ ହୋଇଥାଏ। କେବଳ ସେତିକି ନୁହେଁ, ବ୍ୟକ୍ତିର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ବ୍ୟକ୍ତି ମଧ୍ୟରେ ବିନମ୍ର ଭାବ ଜାଗ୍ରତ ହୋଇଥାଏ। ଆଜିର ଦିନରେ ଲାଲ, ହଳଦିଆ ଓ ସୁନେଲି ରଙ୍ଗର ବସ୍ତ୍ର ଧାରଣ କରିବା ଶୁଭ ବୋଲି ମାନିଥାନ୍ତି ଭକ୍ତଗଣ। ମା ଚନ୍ଦ୍ରଘଣ୍ଟାଙ୍କୁ ଲାଲ ରଙ୍ଗର ଫୁଲ, ରକ୍ତ ଚନ୍ଦନ ସହ ଲାଲ ରଙ୍ଗର ଚୁନୁରି ମଧ୍ୟ ଅର୍ପଣ କରାଯାଇଥାଏ। ତା ସହ ମାଙ୍କୁ କ୍ଷୀରରେ ତିଆରି ମିଠା ଭୋଗ ଲଗାଯାଇଥାଏ। ତେବେ ଆଜିର ଦିନରେ ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରି ଆପଣ ମଧ୍ୟ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନବଦୁର୍ଗାଙ୍କର ଆଉ ଏକ ରୂପର ବିଶେଷତ୍ୱ ନେଇ। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।